ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି କଂଗ୍ରାଚୁଲେସନ ଟୁ ଦେମ୍ ଯେଉଁମାନଙ୍କର WEO prelim ହେଇଯାଇଛି। ବହୁତ ବଢ଼ିଆ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ। ମାଡ଼ଗୋଳ ଏବେ ଇଂଲିଶ ଓଡ଼ିଆ ଉପରେ, ତ ଦୁଇଟାକ ମେନ୍ ଟପିକ୍ ତମମାନଙ୍କର। ତ ଯେଉଁମାନେ ଆମର ନୂଆ ଟାର୍ଗେଟ ବ୍ୟାଚ୍ ଗୋଟେ ଆମେ ଷ୍ଟାର୍ଟ କରିଛୁ, ଏକ୍ଜାମ୍ ଅଛି ତମର 29 ଆଉ 30 ତାରିଖ ଡିକ୍ଲେୟାର କରିଦେଇଛୁ ଅଲରେଡ଼ି। ଠିକ୍ 15 ଡେଜ୍ ରାଉଣ୍ଡ ଅଛି। ଆଜି ହେଲା 14 ତାରିଖ, 15 ଡେଜ୍ ରାଉଣ୍ଡ ଅଛି। ଆମେ ସବୁଦିନ ଏକ୍ଜାମ୍, ସବୁଦିନ ପଢ଼ିବା। ଆମେ ଫୋକସ୍ କରିବା ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଲେଟର ଫେଟର ବଗେରା ଯେଉଁ ବି ଆପଣଙ୍କର ଟପିକ୍ ସିଲାବସ୍ ଅଛି, ଆକର୍ଡିଂଲି ଚେଷ୍ଟା କରିବା କିଛି ଭୋକାବ୍ସ ବି ତା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ତାକୁ ଛାଡ଼ିକିନା ଏସେ ଫେସେ ସବୁ କଭର କରିବା। ତ ଟାର୍ଗେଟ ଓରିଏଣ୍ଟେଡ୍ ବ୍ୟାଚ୍ ଏଟା ହେବାକୁ ଯାଉଛି। WEO ପର ଦିନଠୁ ଷ୍ଟାର୍ଟ ହେଉଛି, ମଣ୍ଡେଠୁ, 16 ଜାନୁଆରୀଠୁ। ଯେଉଁମାନେ ସବୁଦିନେ କ୍ଲାସ୍ ହେବ ଡେଲି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ତାଙ୍କର ପ୍ରାଇସ୍ ମାତ୍ର 499 ଅଛି। ବହୁତ କମ୍ ପ୍ରାଇସ୍, ଆଉ ଏମିତିକି ଶସ୍ତାରେ ବୋଧେ କିଏ ଏତିକି ଟଙ୍କାରେ ପ୍ରୋଭାଇଡ କରୁନଥିବେ। ଓନ୍ଲି ଟାର୍ଗେଟ ବ୍ୟାଚ୍ ପାଇଁ, WEO ପାଇଁ। ଯେଉଁମାନେ ଏଗେନ୍ CGL ପାଇଁ ଇନ୍ ଆଡିସନ୍ ନେବାକୁ ଚାହୁଁଛନ୍ତି, ସେମାନେ ଆର ବି ବେନିଫିଟ୍ ନେବେ, ପ୍ଲସ୍ CGL ର ବି ମେନ୍ସରେ ସେମାନଙ୍କୁ ବେନିଫିଟ୍ ମିଳିବ। ବହୁତ ଦିନ ସେମାନଙ୍କର କ୍ଲାସ୍ ହେବ ଅପ୍ ଟୁ CGL ପର୍ଯ୍ୟନ୍ତ ପ୍ରାୟ। ସେମାନଙ୍କର ପ୍ରାଇସ୍ ଅଛି 899। ଏଇ ବ୍ୟାଚ୍, ଟାର୍ଗେଟ ବ୍ୟାଚ୍ ଆମେ 16 ତାରିଖରୁ ଷ୍ଟାର୍ଟ କରିଛେ, କରିବା। ଏଇ ବ୍ୟାଚ୍ 2ରୁ 3ଟା କ୍ଲାସ୍ ହେଲା ଷ୍ଟାର୍ଟ ହେଇଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ, 9337251770। ଇଏ ଗୋଟେ ଆନାଉନ୍ସମେଣ୍ଟ ବ୍ୟାଚ୍। କୌଣସି ଯେମିତି ଆମେ ହାଇକୋର୍ଟ ASO target ବନେଇଥିଲେ, ପୁରା ଗୋଟେ ଡେଡିକେଟେଡ୍ ଆୱାର ଦେଇଥିଲେ ତା ପାଇଁ, ଆଉ ସେଟା ବହୁତ ସକ୍ସେସଫୁଲ ବି ହେଇଥିଲା। ତା ପାଇଁ ଏପର୍ଯ୍ୟନ୍ତ OS product ବାହାରୁଛନ୍ତି, ତୁମେମାନେ ଶୁଣିଥିବ ଅନିଶା ବଗେରାଙ୍କ ଠାରୁ ଯୋଉ ଭିଡ଼ିଓ ମୁଁ ସେମାନଙ୍କର ପକେଇଥିଲି। ତ ଏଇଟା ସେଇଭଳିଆ ଇଫେକ୍ଟିଭ ବ୍ୟାଚ୍ ଆମେ କରିବା। ନୋ ଏକ୍ସକ୍ୟୁଜ୍, କଣ୍ଟିନ୍ୟୁଅସ୍ 15 ଦିନ ତମ ତରଫରୁ ମୋ ତରଫରୁ ପୁରା ପରଫେକ୍ଟ 100% ଏଫର୍ଟସ୍ ରହିବ। ଦେଖିବା ଆମେ କେତେ ବେନିଫିଟ୍ ସେଥିରୁ ନେଇପାରୁଛୁ। ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ କଣ୍ଟାକ୍ଟ କରନ୍ତୁ। ୱିଦିନ୍ 2 ଡେଜ୍ ଆସନ୍ତାକାଲି କ୍ଲୋଜ୍ କରିଦେବା ଆଡମିସନ୍, ପରଦିନଠୁ ବ୍ୟାଚ୍ ଷ୍ଟାର୍ଟ କରିବା। ଜୟ ଚାଲନ୍ତୁ, ଜଏନ୍ କରନ୍ତୁ ଆଉ wish all the very best. ଜୟ ଜଗନ୍ନାଥ, ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।